ବହୁତ ବଢିଆ ଲାଗିଲା। ଗୋଟେ ନୂଆ କନସେପ୍ଟର ମୁଭିଟା ହେଲା। ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ଧୀରେ ଧୀରେ ଗ୍ରୋ କରୁଛି ଉପରକୁ, ଏ ମୁଭିଟା ବି ତାକୁ ଗୋଟେ ବୁଷ୍ଟ ଦବ କି ଆହୁରି ଉପରକୁ ଯିବା ପାଇଁ। ବହୁତ ଭଲ ଲାଗିଲା କାହାଣୀଟା ଦେଖି। କ୍ଲାଇମାକ୍ସ ସିନ୍ଟା ସବୁଠୁ ଭଲ ଲାଗିଲା କି କୁନା ତ୍ରିପାଠୀ ସାର୍ ଯୋଉ ଜାଗାରେ ବୁଝିପାରିଲେ କି ତାଙ୍କ ଭୁଲଟା କଣ, ସେ ଜିନିଷଟା ଭଲ ଲାଗିଲା। ଯୋଉ ଡାଉରିକୁ ନେଇକିନା ଯୋଉ ଚାଲିଥାଏ, ସେ ଜିନିଷଟା ଭଲ ଲାଗିଲା।
ଯୋଉମାନେ ଓଡ଼ିଆ।
ନିହାତି ଭାବରେ ଆପଣ ଯଦି ବୋଉ ବୁଟୁ ଭୂତ ଦେଖିଲେ, ଅନନ୍ତା ଦେଖିଲେ, ତ ମୁଁ ବି କହିବି ମୋଟର ସାଇକେଲ ବି ଆସି ଦେଖନ୍ତୁ। ଇଏ ବି ସେଇଭଳିଆ ଗୋଟେ କାହାଣୀର, ମାନେ ରିଅଲ କାହାଣୀ, ଯୋଉ କାହାଣୀଟା ଆପଣମାନଙ୍କର ଦୈନନ୍ଦିନ ଜୀବନରେ ସମସ୍ତଙ୍କ ସହିତ ଘଟେ। ତ ଏଇଟା ଆପଣମାନେ ବି ଦେଖିବା ନିହାତି ଦରକାର।
ଏ ସିନେମା।
ସିନେମାରେ ବହୁତ କିଛି ଶିଖିବାକୁ ଥିଲା, ଯୋଉ ଜିନିଷଟା ଆମେ ଜାଣିପାରୁନଥିଲୁ ଫାଷ୍ଟରୁ, ଆମ ସହିତ ସେଟା ହଉଥିଲା କି ଗୋଟେ ଝିଅର ବାପା କେତେ କଷ୍ଟ କରେ, ଆମେ କେବେ ଫିଲ୍ କରିନେ, ଗୋଟେ ଝିଅ ବାପା ହିଁ କେବଳ ଜାଣିପାରିବ। ସେଇ ଜିନିଷଟା ଦେଖାହେଇଛି। ତ ମୁଁ ଦେଖିଲି, ଟ୍ରେଲର ଦେଖିଲି, ଭଲ ଲାଗିଲା, ତ ମୁଁ ଆଜି ଆସିଲି ଫ୍ରି ହେଇକିନା।
ତମର କେହି ଭଉଣୀ ଅଛନ୍ତି?
ହଁ, ଭଉଣୀ, ମୋର ନିଜର ସାନ ଭଉଣୀ ଅଛି। ତ ଆମର ବି ସେଇ ଜିନିଷଟା ମୋ ବାପାଙ୍କ ଉପରେ ପ୍ରେସର ଥିଲା, ମୋ ଉପରେ ପ୍ରେସର ଥିଲା। ଆମେ ଜାଣିଲୁ କି ନାଇଁ, ଏ ଜିନିଷ ସମାଜ ଜାଣିଲେ ତ ଗୋଟେ ବହୁତ ଭଲ ଲାଗିଲା।
ଆଚ୍ଛା, ତମେ ୟା ପରେ କଣ ଭଉଣୀକି ଯୌତୁକ ଦେଇ ବାହା କରେଇବ ନା ନାଇଁ?
ଯୌତୁକ ହିଁ ଉଠେଇ ଦବୁ, ଯୌତୁକ ଦବାର ନାହିଁ କି ନବାର ନାହିଁ, ବାହାଘର ହବାର ଅଛି। ମତେ ବି ବାହା ହବାର ଅଛି ଆଗକୁ, ମତେ ବି ଯୌତୁକ ଆଣିବାର ନାହିଁ କି କାହାକୁ ଦବାର ନାହିଁ।
ଆଚ୍ଛା, ତାହେଲେ ତମେ ଯାହାକୁ ବାହା ହବ ତାଠୁ ଯୌତୁକ ଆଣିବନି?
ନା, ଗୋଟେ ପରସେଣ୍ଟ ଆଣିବାର ନାହିଁ।
ଏ ଦେଖୁଥିବା ଶ୍ୱଶୁରଟି ଭାରି ଖୁସି ହେଉଥିବ ଆପଣଙ୍କର।
ଆଜ୍ଞା, ନିହାତି ଭାବରେ ଯିଏ ମୋର ଶ୍ୱଶୁର ଯଦି ଦେଖୁଥିବେ, କିଏ କେହି ତ ନାହାନ୍ତି, ଯିଏ ବି ଦେଖୁଥିବେ, ମୁଁ ଆଜ୍ଞା ଟଙ୍କାଟା ନେବିନି।
ଉଡବି ଶ୍ୱଶୁର।
ପୂର୍ବୀ ଶ୍ୱଶୁର, ତ ଟଙ୍କାଟା ନେବିନି, ଆପଣଙ୍କ ଝିଅକୁ ଖାଲି ଦେବେ, ଆଉ କିଛି ଦବା ଦରକାର ନାହିଁ। ତାଠୁ ବଡ ଆଉ କିଛି ସମ୍ପତ୍ତି ନାହିଁ ଆପଣଙ୍କର।
ଟିକେ ଶ୍ୱଶୁରଙ୍କୁ ଭଲ କି ଟିକେ ରେସପେକ୍ଟ ଦେଇ କହୁନ।
ଆଜ୍ଞା ନମସ୍କାର, ମୁଁ ଗୋଟେ ବହୁତ ଛୋଟ କଳାକାରଟେ, ଯେତିକି ଯାହା କମେଇବି ଆପଣଙ୍କ ଝିଅକୁ ଖୁସିରେ ରଖିବି। ମତେ ଟଙ୍କାଟେ ଦରକାର ନାହିଁ ଯୌତୁକ, ତ ଆପଣ ଝିଅ ଖାଲି ଆପଣ ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ତମେ କଣ କରୁଛ?
ମୁଁ ବି ଆକ୍ଟିଂ କରୁଛି, ସିରିଏଲ କରୁଛି ଆଜ୍ଞା।
ତୁ କଣ ମାନେ ହିରୋ ହବାର, ମାନେ ଫିଲ୍ମରେ ହିରୋ ହବାର ଅଛି?
ଭଗବାନ ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ି ଦେଇଛି, ସିଏ ଯାହା କରିବେ।
ହିରୋ ଭଳିଆ ତ ଦେଖାଯାଉଛି, ହିରୋ ହେଇପାରେ।
ଭଗବାନ ଚାହିଁଲେ, ଆପଣମାନଙ୍କ ଆଶୀର୍ବାଦ ରହିଲେ ନିହାତି ହେବି।
ଆଚ୍ଛା, କୋଉ ଗୀତଟା ଭଲ ଲାଗିଛି ତମକୁ?
ଏଇ ପ୍ରେମ ଖେଳେ କିତି କିତି ଯୋଉଟା, ସେଇଟା ବହୁତ ଭଲ ଲାଗିଲା। ଆଉ ଟାଇଟଲ ଟ୍ରାକ୍ଟା ବି ଭଲ ଥିଲା ମୋଟର ସାଇକେଲ, ସେଇଟା ଭଲ ଲାଗିଲା। କମେଡି ସିନ୍ ଥିଲା, ବହୁତ ଭଲ ଲାଗିଲା।
ମୋଟର ସାଇକେଲ।
କେମିତି ଲାଗିଲା?
ବହୁତ ହି ବଢିଆ ଲାଗିଲା ମତେ ଫିଲ୍ମ। ଫିଲ୍ମର କନସେପ୍ଟ ନୂଆ ଥିଲା, ମାନେ ଯୋଉଟା ଆମର ଯୌତୁକର ପ୍ରଥାକୁ ସେଇ ଜିନିଷକୁ ନେଇକି ଫିଲ୍ମଟି ବନା ହେଇଛି। ଆଣ୍ଡ ଡାଉରିକୁ ସମସ୍ତେ ମନା କରିବା କଥା, ଯୌତୁକ ଗୋଟେ ବହୁତ ଖରାପ ଜିନିଷ। ଆଣ୍ଡ ସେଇ ମେସେଜଟା ଯୋଉଟା ଏଇ ଫିଲ୍ମ ଥ୍ରୁରୁ ଅଶ୍ୱିନ ସାର୍ ଦେଇଛନ୍ତି, ଆଣ୍ଡ it's really hits. ଏଟା ପୁରା ମାନେ ଛାତିକୁ ବାଜୁଛି ଏ ଜିନିଷଟା, ଆଣ୍ଡ ବହୁତ ହି ମତେ ଭଲ ଲାଗିଲା। It's wonderful.
Film ଦେଖିଲା ପରେ ଝିଅମାନେ କହିଲେଣି ଆମେ ବାହା ହବୁ, ସେମିତି ପରିସ୍ଥିତି ବାହା
ଲଭ୍ ମ୍ୟାରେଜ କରିଦେବି ତାହେଲେ, ହୃଦୟ ଦେଇଦେବି, ଚେଷ୍ଟା କରିବା ଆଉ କଣ।
ବହୁତ ବଢିଆ ଭାଇ, ବହୁତ ବଢିଆ, ବହୁତ ବଢିଆ ଲାଗୁଛି, ସେଥିପାଇଁ ଆସିବାକୁ ପଡୁଛି ସାଙ୍ଗମାନେ।
ଫିଲ୍ମଟା ଏମିତି ହେଇଛି ଯେ ତିନିଥର ଆସିଲିଣି ଦେଖିବା ପାଇଁ, ବହୁତ ବୋବାଲ ହେଇଛି। ଖତରନାକ ଫିଲ୍ମ ହେଇଛି ଭାଇ।
ଏଇଭଳିଆ ଫିଲ୍ମ actually ଆସିବା ଦରକାର। ଏଇଭଳିଆ ଆସିଲେ ଲୋକମାନେ ସଚେତନ ହେବେ ଆଜ୍ଞା। ବହୁତ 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 ବଢିଆ ହେଇଛି।
ଆଜ୍ଞା। ବହୁତ ବଢିଆ ହେଲା।
ମସ୍ତ ହେଇଛି।
Thank you ଭାଇ।
ଭଲ ଲାଗିଲା ବୋଲି ପୁଣି ଆଜି ପୁଣି ଆସିଲି ଆଉଥରେ। ହଁ, ସେକେଣ୍ଡ ଆସିଲି।
ହଁ, ବହୁତ ବଢିଆ ଲାଗିଲା। ବହୁତ ଆମର ଗାଁ ଝିଅ, ବହୁତ ସୁନ୍ଦର ଲାଗିଲା।
Thoroughly enjoy.
ତା ଦେହରେ comic sense, emotions, everything were equal. ମାନେ ଆଉ characters are all are very ମାନେ satisfactory ପୁରା। ବହୁତ ଭଲ ଥିଲା, ମସ୍ତ ଥିଲା ମୁଭି, ମସ୍ତ। ଆଉ ନାଇଁ, ଠିକ।
ନାଇଁ, ବହୁତ ବହୁତ ଭଲ ହେଇଛି ମୁଭି, ମାନେ ମୂଳରୁ ଏଣ୍ଡ ରୁ ସେ ମାନେ ଷ୍ଟାର୍ଟିଂ ରୁ ଏଣ୍ଡ ଯାକେ ପୁରା ଫାଣ୍ଟାଷ୍ଟିକ ମୁଭି ହେଇଛି, ବହୁତ ଭଲ ହେଇଛି।
ଆଉ ଫାର୍ଷ୍ଟ ଟାଇମ୍ ଏଟା ଅଶ୍ୱିନ ତ୍ରିପାଠୀଙ୍କ ମୁଭି ଯୋଉଟା କି
ଆମେ ଥରୋଲି ଏନ୍ଜୟ କଲୁ ଆଉ ସବୁ କିଛି ଭଲ ଅଛି, ମାନେ ପୁରା କମ୍ପ୍ଲିଟ ପଇସା ବସୁଲ ମୁଭି।
ନାଇଁ, ରିଅଲି ଭଲ ହେଇଛି। ଡାଉରିଟାକୁ ନିଆ ହେଇଛି, କିନ୍ତୁ topic is very nice. Sorry, ନାଇଁ, ବହୁତ ଭଲ ହେଇଛି ମୁଭି। ମାନେ topic was about the dowry, but ତାକୁ ନେଇକି ପ୍ରପରଲି ଯୋଉ ଏକ୍ଜିକ୍ୟୁଟ କରିବା ଥ୍ରୁ ଆଉଟ୍, ମାନେ ଫାଷ୍ଟ ଟୁ ଟିଲ୍ ଏଣ୍ଡ ଯାକେ ତାକୁ କଣ୍ଟିନ୍ୟୁଟି ରଖିବା, ଲୋକଙ୍କ emotion, that was great. And ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is ମାନେ ଏବେ ଆମର ଓଡ଼ିଆର ଚେଞ୍ଜେସ୍ ହଉଛି ଆଉ ଲୋକମାନେ ବି ଆସନ୍ତୁ ଆଉ ଥରୋଲି ଏନ୍ଜୟ କରିକି ବି ଯାଆନ୍ତୁ। ରିଅଲି ଭଲ ହେଇଛି। ତାର ଗୀତ ଗୁଡାକ ବି ବହୁତ ମସ୍ତ ଥିଲା।
ହଁ, ଫିଲ୍ମ ଭଲ ଥିଲା।
ଫିଲ୍ମ ଖାଲି ଭଲ ନଥିଲା, ଆକ୍ଚୁଆଲି ବହୁତରୁ ବହୁତ ଭଲ ଥିଲା।
କଣ କଣ ଶିକ୍ଷଣୀୟ ଜିନିଷ ସବୁ ଥିଲା?
ଶିଖିବା ଜିନିଷ ମାନେ ଆମର ଯେହେତୁ ନିଜର କଲଚର ଉପରେ ହିଁ ହଉଛି ଯୌତୁକ ପ୍ରଥା, ଯୋଉଟା କି ବର୍ତ୍ତମାନ ବହୁତ ହି ସମସ୍ତଙ୍କୁ କଣ ହଇରାଣ ଟାଇପ ର କରୁଛି, ସମସ୍ତଙ୍କୁ ପ୍ରୋବ୍ଲେମ ହଉଛି ଯୌତୁକ ପାଇଁ। ତ ସେଇଟା ଆକ୍ଚୁଆଲି ଉଠେଇଦବା ଦରକାର। ତ ଯୋଉଟା ଲିମିଟ ରହୁଛି, ଏଇଟା ଲିମିଟ କ୍ରସ୍ ହେଇଯାଉଛି ବର୍ତ୍ତମାନ ଯୌତୁକର।
ଆପଣ ଗୋଟେ ଆଲୋଚନା ମାନେ କହୁଛନ୍ତି କଥା କଥା ଆପଣଙ୍କ ପୁଅକୁ ଦଉଛନ୍ତି, ଝିଅକୁ ଦଉଛନ୍ତି, ଆପଣଙ୍କ ଝିଅ ରଖିଛନ୍ତି, ଏହାକୁ ନେଇ କଣ କହିବେ?
ତ ଝିଅ ନା ସେମିତି ତ ହବାର ନୁହଁ, ବଟ୍ ଯେହେତୁ ବର୍ତ୍ତମାନ ଯୋଉ ଉପରେ ଆମର ଆଗରୁ ଯୋଉ ଉପରେ ଚାଲି ଆସିଲାଣି, ବର୍ତ୍ତମାନ ଆକ୍ଚୁଆଲି ଏଇଟା ଚେଞ୍ଜ ହବା ଦରକାର। ନହେଲେ ଯୋଉ ପୁଅମାନେ ଝିଅମାନଙ୍କୁ କେୟାର କରୁନାହାନ୍ତି, ନିଜ ଅଣ୍ଡରରେ ଡମିନେଟ କରିକି ରଖିବା ପାଇଁ ଚାହୁଁଛନ୍ତି, ସେଇ ଟାଇପ ର ହଉଛି।
ବଟ୍ ଏଇ ଟାଇପର ହଁ, ମୁଭିଟା ଭଲ ଅଛି।
କୋଉ ପାର୍ଟଟା ସବୁଠୁ ଭଲ ଲାଗିଲା ଆପଣଙ୍କୁ?
ଆମକୁ ବାସ୍ ଯେହେତୁ ଆମର ଅଭିଷେକ ଭାଇ ଥିଲେ, ତାଙ୍କ କ୍ୟାରେକ୍ଟର ଭଲ ଲାଗିଲା ଏବଂ ବାପା ଯୋଉ ହଁ ବୁଲେଟ ଯେ ଲଭର ଥିଲେ, ତାଙ୍କ କ୍ୟାରେକ୍ଟର ଭଲ ଲାଗିଲା ଏବଂ କମେଡି ଥିଲା, ଭଲ ଲାଗିଲା, ଏଣ୍ଟରଟେନ ଥିଲା। ଧନ୍ୟବାଦ।
ନା ନା, ବହୁତ ଭଲ ଅଛି। ଷ୍ଟୋରି ବହୁତ ବଢିଆ ହେଇଛି, ବହୁତ ଇଣ୍ଟରେଷ୍ଟିଂ ଅଛି।
ସିନେମା କୋଉ ପାର୍ଟଟା ସବୁଠୁ ଭଲ ଲାଗିଲା?
ନାଇଁ, ସବୁ ତ ଭଲ ଅଛି, କୋଉ ପାର୍ଟ ବୋଲି ନାହିଁ। ଏଥିରେ କମେଡି ଅଛି, ଭଲ ଜିନିଷ ଅଛି, ଶିଖିବା ପାଇଁ ଅଛି, ବହୁତ ଜିନିଷ ଅଛି।
ସାମାଜିକ ପ୍ରଥାଟା ଉଚ୍ଛେଦ ହେବା ନିହାତି ଦରକାର।
ହଁ, ନିଶ୍ଚିତ ସେଟା ରହିବ। ଉଠିଗଲାଣି ବି, ଉଠିଗଲାଣି। ଆଚ୍ଛା।
କୋଉଠି ନା କୋଉଠି ବର୍ତ୍ତମାନ କୋଉଠି ନା କୋଉଠି ରହିଛି।
ଏ?
ସେଇ ଜିନିଷଟା ବର୍ତ୍ତମାନ କୋଉଠି ନା କୋଉଠି ରହିଛି।
ନା ନା, ସେଟା ରହିବ କିଛି କିଛି, କିନ୍ତୁ ଆମେ ଚାହିଁଲେ ସବୁ ଚେଞ୍ଜ କରିପାରିବା। ନିଜ ଉପରେ ନିର୍ଭର କରୁଛି ସବୁ।
ସିନେମା ମାଧ୍ୟମରେ ଚେଞ୍ଜ ହେଇପାରିବ।
ନିଶ୍ଚିତ, ପବ୍ଲିସିଟି ଦରକାର, ଲୋକ ଆୱାରନେସ୍ ଦରକାର ହେଲା। Thank you.
ବହୁତ ବହୁତ ବଢିଆ ହେଇଛି, ଏକଦମ ଭଲ।
ସାମାଜିକ ପ୍ରଥା ଯୋଉ ଚାଲିଚଳନ ରହିଛି,
ଏକଦମ ସୋସିଆଲ ସମାଜ ପାଇଁ ଏଇଟା ଗୋଟେ ଲେସନ।
ଭଲ ହେଇଛି, ବଢିଆ ହେଇଛି। ବଢିଆ ଲାଗିଲା। କମେଡିରେ ତ ଭରପୁର ହେଇଛି ଫିଲ୍ମଟା।
ଯୌତୁକ ପ୍ରଥାକୁ ନେଇ ସିନେମାଟି ହେଇଛି।
ମୋଟର ସାଇକେଲ ତ ଯୌତୁକ ଲାଗି ହେଇଛି, ଆଉ ଯୌତୁକ ପାଇଲେ ହେଇଛି। ଆଉ ଭଲ, ବଢିଆ ହେଇଛି, ବହୁତ ଖୁସି ଲାଗିଲା। ହସ ବି ଚାଲିଲା, କେହି ଆଉ ବୋର ହବାର ନାହିଁ। ବହୁତ ବୋର ହେଇଛନ୍ତି ପିଲାମାନେ ହୁଅନ୍ତି, କିଛି କେହି ନାହିଁ, ସବୁ ଭଲ ଅଛି। Thank you.
ବହୁତ ବଢିଆ ଡାଇରେକ୍ସନ ଆଉ ଜ୍ୟୋତି ଭାଇଙ୍କର ବହୁତ ବଢିଆ ପରଫର୍ମାନ୍ସ। ତାଙ୍କର ଲାଇଫର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ଭାଇ ଆପଣ ଏତେ ସିରିୟସ ରୋଲ ବି କରିପାରନ୍ତି। ବହୁତ ବଢିଆ, ବହୁତ ବଢିଆ ରୋଲ କରିଛନ୍ତି ଆଉ ଗୋଟେ ସୋସିଆଲ ମେସେଜ ଦେଇଛନ୍ତି ଆଉ ଗୋଟେ ଫୁଲ ଫ୍ୟାମିଲି ଏଣ୍ଟରଟେନମେଣ୍ଟ 100%। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଓଡ଼ିଶାବାସୀକି ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ଆସିକି ଦେଖନ୍ତୁ। ନିଛକ ଓଡ଼ିଆ କାହାଣୀ, ଆମ ସମାଜରେ ଗୋଟେ ନିଛକ କାହାଣୀ ଆଉ very good social message. Please, thank you.
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା?
ନାଇଁ, ସତରେ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା, ଯେତିକି ବି ଡ୍ରାମା ଥିଲା। ଖାସ କରିକି ମୋ ମାମା ତ ସେ କନ୍ୟାଦାନ ପାର୍ଟରେ କାନ୍ଦି ପକେଇଲା। ସତରେ ସମସ୍ତଙ୍କ ଆକ୍ଟିଂ ବହୁତ ବଢିଆ ହେଇଥିଲା।
ହିରୋ
ସମସ୍ତଙ୍କର ବହୁତ ଭଲ ଲାଗିଲା, କାହାର ବି କମ ହେଇନଥିଲା। Thank you.
ଭଲ ଲାଗିଲା କି ଓଡ଼ିଆ ଦର୍ଶକମାନେ ଆସୁଛନ୍ତି ହଲ୍କୁ ଦେଖିବା ପାଇଁ ଆଉ ସେମିତି ମୁଭି ହେଇଛି, ସେମିତି କଣ୍ଟେଣ୍ଟ ଉପରେ କାମ କରାହେଇଛି, ଯୋଉଟାକି ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ହି ଦରକାର। ଆଣ୍ଡ ବହୁତ ଭଲ ଲାଗିଲା। ସମସ୍ତ ମାନେ ସମସ୍ତେ ତ ବହୁତ ଅଲରେଡି ଅଭିନୟ କରିକି ଆସିଛନ୍ତି, ତାଙ୍କୁ ଆଉଥରେ ଆଉଥରେ ଯେତେ ଡେ ବାଇ ଡେ ଦେଖୁଛେ, ଆମମାନଙ୍କ ପାଇଁ ବି ସେଟା ଇନ୍ସପିରେସନ। ଯେମିତି କୁନା ଭାଇ, ପୃଥ୍ୱୀ ଭାଇନା, ଏଭ୍ରି ଆକ୍ଟର। ଜ୍ୟୋତିଙ୍କର ଏଇଟା ବେଷ୍ଟ, ମାନେ ଯେତିକି ବି କାମ କରୁଛନ୍ତି, ମୁଁ ଯେତିକି ଦେଖିଛି ଜ୍ୟୋତିଙ୍କର ସବୁଠୁ ବେଷ୍ଟ କାମ ଏଇଟା। ଆଣ୍ଡ ହିରୋଇନ ସ୍ପେଶାଲି ମୁଁ କହିବି କି ଯେମିତିକି ସେ ମୁଁ ନ୍ୟୁ କମର ହିସାବରେ ସେ ଯେତିକି ଆକ୍ଟିଂ କରିଛନ୍ତି, ଆଣ୍ଡ ସ୍ପେଶାଲି ଅଭିଷେକ ପଣ୍ଡା, ମାନେ ସେ ମୁଁ ବହୁତ କ୍ଲୋଜ, ଆପଣମାନେ ଜାଣିଥିବେ। ସୋ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ଭକ୍ତି, ଯିଏ ବି କାମ ଅଛନ୍ତି, ଟୁକୁନା ଷ୍ଟାଇଲିଶ, ସମସ୍ତେ ବହୁତ ଭଲ କାମ କରିଛନ୍ତି, ବହୁତ ଭଲ ଷ୍ଟୋରିଟି। ଆଣ୍ଡ ସ୍ପେଶାଲ କ୍ରେଡିଟ୍ ଯାଉଛି ଅଶ୍ୱିନୀ ତ୍ରିପାଠୀଙ୍କୁ, ଯିଏକି ସମସ୍ତଙ୍କୁ ଯେ ଯାହା ଯାହା କ୍ୟାରେକ୍ଟରକୁ ସୁନ୍ଦର ଭାବେ ବୁଝେଇକି ଅଡିଏନ୍ସ ପାଇଁ, କାରଣ ଅଡିଏନ୍ସ ତାଳି ମାରୁଥିଲେ ହଲ୍ରେ, ମାନେ ସେମିତି ଫିଲ୍ମ ହେଇଛି। ଆଣ୍ଡ ମୁଁ ଆଶା କରୁଛି କି ମାନେ ଅଲିଉଡ ଇଣ୍ଡଷ୍ଟ୍ରି ଏମିତି ବ୍ୟାକ୍ ଟୁ ବ୍ୟାକ୍ ମୁଭି ଆସୁ। ଆମେ ବି ଚେଷ୍ଟା କରୁଛୁ ଭଲ ଭଲ ମୁଭି ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ତ ଦର୍ଶକମାନଙ୍କୁ କହୁଛି କି ଏବେ ବି ସମୟ ଆସିଗଲାଣି କି ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ ଦେଖନ୍ତୁ ମୋଟର ସାଇକେଲ, ବହୁତ ସୁନ୍ଦର ମୁଭି ହେଇଛି। ଆଣ୍ଡ ଆଶା କରିବି କି ଏଇଟା ବହୁତ ଭଲ ଇନକମ୍ କରୁ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ
ଲାଗିଲା ସିନେମା?
ଭାଇ, ବହୁତ ବଢିଆ ଲାଗିଲା। ଗୋଟେ ନୂଆ କନସେପ୍ଟର ମୁଭି ହେଲା ଏତେ ଦିନ ପରେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଫିଲ୍ମ ହେଲାଣି, ଏଇଟା ତା ଦେହରେ ଗୋଟେ ବହୁତ ବଡ ପାର୍ଟ।
ସାମାଜିକ ପ୍ରଥାକୁ ନେଇକି ଗୋଟେ ଚାଲିଚଳନ, ସାମାଜିକ ଚାଲିଚଳନ।
ଆଜ୍ଞା, ସେଇଟା ଯୋଉ ପ୍ରଥା ଗୋଟେ ରହିଯାଇଛି କି ଯୌତୁକ ପ୍ରଥାଟା, ସେ ପ୍ରଥାଟାକୁ ଉଠେଇଛନ୍ତି, ଦେଖେଇଛନ୍ତି କି ନାଇଁ, ସେଇ ଯୌତୁକ ପ୍ରଥାଟାକୁ ବନ୍ଦ କରିବା ଦରକାର। ତ ଏଇଟା ବହୁତ ଭଲ ଲାଗିଲା, କାହାଣୀଟା ବହୁତ ଭଲ ଲାଗିଲା। ଆଜ୍ଞା,
ସିନେମାର କୋଉ ପାର୍ଟଟା ସବୁଠୁ ଭଲ ଲାଗିଲା?
କ୍ଲାଇମାକ୍ସ ସିନ୍ଟା ସବୁଠୁ ଭଲ ଲାଗିଲା, ଯୋଉଠି ସେ ବୁଝିପାରିଲେ କି ନାଇଁ କିଛି ପଇସା ଯୌତୁକ କିଛି ମ୍ୟାଟର ନୁହଁ, ଜୀବନଟା ଆଗ।
ସାଇକେଲ ଚଳିଗଲା।
ହଁ, ସେଇ ସିନ୍ଟା ବହୁତ ଭଲ ଲାଗିଲା। ସାର୍ କୁନା ତ୍ରିପାଠୀ ସାର୍ ଯୋଉ ବୁଝିପାରିଲେ, ସେଇ ସିନ୍ଟା ବହୁତ ଭଲ ଲାଗିଲା।